ଓଡ଼ିଶାରେ ବହୁତ ବଡ଼ ଜବ୍ ଅପଡ଼େଟ୍ ଆସିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ସାଲେରୀ ଏଥିରେ ଆପଣଙ୍କର 20,000 ଟୁ 25,000 ଭିତରେ ହିଁ ରହିବ। ଯଦି ଆପଣ ଟେନ୍ଥରେ ମିନିମମ୍ 30% ମାର୍କ ରଖିଛନ୍ତି, ତାହେଲେ ମଧ୍ୟ ଆପଣ ଜଷ୍ଟ ପାସ୍ କରିଥିଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିବା କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ଆପ୍ଲାଏ କରିପାରିବେ, ସାଲେରୀ କେତେ ରହିବ, ଜବ୍ ଟାଇପ୍ କ'ଣ ରହିବ, ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ହେବ, ପୋଷ୍ଟିଂ ପ୍ଲେସ୍ କ'ଣ ରହିବ, ଅଲ୍ ଓଭର ଡିଟେଲ୍ସ ଚାଲନ୍ତୁ ଡିସ୍କସ୍ କରିବା ଏ ଭିଡ଼ିଓରେ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖିଥାନ୍ତୁ, ଯାହାଫଳରେ କି ଜବ୍ ଅପଡ଼େଟ୍ ଆସିଲେ ସର୍ବପ୍ରଥମେ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଦେଖିବା କେଉଁଠି PDF ପାଇବେ, କେମିତି ଆପ୍ଲାଏ କରିବେ, ଅଲ୍ ଓଭର ଡିଟେଲ୍ସ ଚାଲନ୍ତୁ ଡିସ୍କସ୍ କରିବା ଏ ଭିଡ଼ିଓରେ। ଠିକ୍ ଅଛି ପିଲାମାନେ? ତ ଦେଖନ୍ତୁ ପିଲାମାନେ, ଅର୍ଗାନାଇଜେସନ୍ ନାମ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି। ଠିକ୍ ଅଛି ପିଲାମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି, ଅର୍ଗାନାଇଜେସନ୍ ନାମ ରହିଛି। ଅଲ୍ ଓଭର ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ସାଲେରୀ ଆପଣଙ୍କର ରହିଛି ଏଥିରେ 20,000 ଟୁ 25,000 ପର ମନ୍ଥ ରହିବ। ଜବ୍ ଟାଇପ୍ ଏଥିରେ ଆପଣଙ୍କର ରହିଛି କ'ଣ ନା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହିଛି। ଦେଖନ୍ତୁ, ପୋଷ୍ଟ ନେମ୍ କ'ଣ ରହିଛି, ଭେରିୟସ୍ ପୋଷ୍ଟ ରହୁଛି ଏଥିରେ। ଠିକ୍ ଅଛି, ଭେରିୟସ୍ ପୋଷ୍ଟ ମିନ୍ସ ଏଥିରେ କ'ଣ ରହୁଛି ଆପଣଙ୍କର ନା ଟେକ୍ନିକାଲ ନନ୍ ଟେକ୍ନିକାଲ ମଧ୍ୟ ଏଥିରେ ରହୁଛି। ଠିକ୍ ଅଛି, ଟିଚିଂ ପାଇଁ ରହୁଛି, ନନ୍ ଟିଚିଂ ପାଇଁ ମଧ୍ୟ ଏଥିରେ ପୋଷ୍ଟ ରହୁଛି। ଠିକ୍ ଅଛି ପିଲାମାନେ, ତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ଦରକାର ହେଉଛି ପିଲାମାନେ? ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ମିନିମମ୍ ଯଦି ଆପଣ କ'ଣ କରୁଛନ୍ତି, ଟେନ୍ଥ କରୁଛନ୍ତି, +2 କରୁଛନ୍ତି, ପିଜି କରୁଛନ୍ତି, ଏନି ଷ୍ଟ୍ରିମ୍ ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ହେଉଥିବ, ମିନିମମ୍ ଏଜ୍ ଯଦି ଆପଣ କ'ଣ କରୁଛନ୍ତି, 30% ରଖିଛନ୍ତି ମାର୍କ ଟେନ୍ଥରେ, ତାହେଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଲାଙ୍ଗୁଏଜ୍ ଓଡ଼ିଆ ଲାଙ୍ଗୁଏଜ୍ କହିପାରୁଥିବା ଦରକାର, ଓଡ଼ିଆ ଲାଙ୍ଗୁଏଜ୍ ଜଣାଥିବା ଦରକାର, ଲେଖିପାରୁଥିବା ଦରକାର। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହିଛି। ନେକ୍ସଟ ଦେଖନ୍ତୁ ପିଲାମାନେ, application fee। Application fee OBC, general ପିଲାମାନଙ୍କ ପାଇଁ ଫ୍ରି ରହିଛି। ଏସ୍ ସି, ଏସ୍ ଟି ପିଲାମାନଙ୍କ ପାଇଁ ମଧ୍ୟ ଫ୍ରି ରହିଛି। ଠିକ୍ ଅଛି ପିଲାମାନେ, ଅଲ୍ ଓଭର ସମସ୍ତଙ୍କ ପାଇଁ ଫ୍ରି ରହିଛି। ଆପଣ ଏଥିରେ ଆରାମସେ ଆପ୍ଲାଏ କରିପାରିବେ, କୌଣସି ପ୍ରକାର ଚାର୍ଜେସ୍ କାହାକୁ ଦେବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି, ତ ଦେଖନ୍ତୁ ପିଲାମାନେ, ଏଜ୍ ଲିମିଟ୍ କ'ଣ ରହିଛି? ଏଜ୍ ଲିମିଟ୍ ରହିଛି ମିନିମମ୍ ଏଜ୍ 21 ବର୍ଷଠୁ 65 ବର୍ଷ ଏଜ୍ ପର୍ଯ୍ୟନ୍ତ ରହୁଛି। ଯଦି ଆପଣ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ ବୟସ ଏଇ ଭିତରେ ରହୁଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଓବିସି ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଏସ୍ ସି, ଏସ୍ ଟି ପିଲାମାନଙ୍କ ପାଇଁ 5 ବର୍ଷ, PWD ପିଲାମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଠିକ୍ ଅଛି, ତ ତାପରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ଆମର ସିଲେକ୍ସନ୍ ପ୍ରୋସେସ୍ ରହୁଛି ନୋ ଏକ୍ଜାମ୍ ରହିବ, କୌଣସି ପ୍ରକାର ଏକ୍ଜାମ୍ ରହିବ କରାଯିବ ନାହିଁ। ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ, ଡିଭି ରହିବ, ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ଏଇ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ। ଠିକ୍ ଅଛି ପିଲାମାନେ, ତ ତାପରେ ଦେଖନ୍ତୁ ରିକ୍ୱାରମେଣ୍ଟ ଡକୁମେଣ୍ଟ କ'ଣ କ'ଣ ଦରକାର ହେବ। ଆପଣ ଯେଉଁ ଡକୁମେଣ୍ଟ କ'ଣ କ'ଣ ଦରକାର ହେବ? ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର ହେବ, 10th certificate, 12th certificate, recent colour passport size photo ଦରକାର ହେବ, କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ, ଯେମିତି ୱାନ୍ ଆଇଡ଼ି ପ୍ରୁଫ୍ ହେଇଗଲା, ଆଧାର କାର୍ଡ଼ ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା, ଭୋଟର କାର୍ଡ଼ ହେଇଗଲା। ଏ ତିନିଟା ଭିତରେ ଯେଉଁଟା ହେଲେ ଗୋଟେ ହେଲେ ବି ଚଳିବ। ଠିକ୍ ଅଛି ପିଲାମାନେ, ତ ତାପରେ ଦେଖନ୍ତୁ କ'ଣ ରହୁଛି, ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଠିକ୍ ଅଛି ପିଲାମାନେ, ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପ୍ଲିକେସନ୍ ମୋଡ଼ ରହୁଛି ଅଫଲାଇନ୍ ରହୁଛି, ଯେଉଁଥିରେ କି ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ ପୋଷ୍ଟ କରିପାରିବେ। ଠିକ୍ ଅଛି ପିଲାମାନେ, କେମିତି ଆପ୍ଲାଏ କରିପାରିବେ, କେଉଁଠୁ PDF ପାଇବେ, ଚାଲନ୍ତୁ ଡିସ୍କସ୍ କରିବା ଭିଡ଼ିଓରେ। ତ ଦେଖନ୍ତୁ, ଡେସ୍କ୍ରିପସନ୍ରେ ଯେଉଁ ମୁଁ ଲିଙ୍କ୍ ଦେଇଛି, ତା ଲିଙ୍କ୍ ଉପରେ ହିଁ ଆପଣ କ୍ଲିକ୍ ମାନେ ଦେଖନ୍ତୁ ପିଲାମାନେ, ଯେତେବେଳେ ଦେଖନ୍ତୁ ପିଲାମାନେ, ଡେସ୍କ୍ରିପସନ୍ରେ ମୁଁ ଗୋଟେ ଲିଙ୍କ୍ ଦେଇଦେଇଛି, ସେଇ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଇ ଦେଖନ୍ତୁ, ERMAS ଯେଉଁ ରିକ୍ରୁଟମେଣ୍ଟ ଆସିଅଛି, ନୋଟିଫିକେସନ୍ ଆଉଟ୍ ହେଇସାରିଛି। ଭେରିୟସ୍ ପୋଷ୍ଟ, ଟିଚିଂ ପୋଷ୍ଟ ଯେଉଁଟା ରହୁଛି ଆମର, ନନ୍ ଟିଚିଂ ପୋଷ୍ଟ ମଧ୍ୟ ରହୁଛି। ସାଲେରୀ 25,000 ପର ମନ୍ଥ ରହୁଛି। ତ ଡିଟେଲ୍ସ ଆପଣ ଏଥିରେ ଚେକ୍ କରିପାରିବେ। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ମାନେ ଅଲ୍ ଓଭର ଡିଟେଲ୍ସ ତାର ଆପଣ ଏଥିରେ ପାଇପାରିବେ। ଦେଖନ୍ତୁ, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ମଧ୍ୟ ରହୁଛି। ଠିକ୍ ଅଛି ପିଲାମାନେ, ତାର ରହୁଛି, ଆଦର୍ଶ ବିଦ୍ୟାଳୟରେ ମଧ୍ୟ ରହୁଛି। ଠିକ୍ ଅଛି ପିଲାମାନେ, ଦୁଇଟା ସ୍କୁଲର ଜବ୍ ରହୁଛି ଏଥିରେ। ଠିକ୍ ଅଛି, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲରେ ରହୁଛି, ଦେନ୍ ତାପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ରହୁଛି। ଜବ୍ ଟାଇପ୍ ରହିବ କଣ୍ଟ୍ରାକ୍ଚୁଆଲ ଜବ୍ ରହିବ, ଡିପାର୍ଟମେଣ୍ଟ ରହିବ SC ST department. ଦେନ୍ ତାପରେ ଆସିଲା ଦେଖନ୍ତୁ କ'ଣ ରହୁଛି ନା ସ୍କୁଲ ଜବ୍ ରହୁଛି, ଯେଉଁଟାକି ଜବ୍ କାଟାଗୋରୀ ରହୁଛି। ଠିକ୍ ଅଛି ପିଲାମାନେ, ତ ତା ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ଯେତେବେଳେ ସ୍କ୍ରୋଲ୍ କରିସାରିବେ, ଏଠି ଦେଖନ୍ତୁ ଆପ୍ଲାଏ ମୋଡ଼ ରହୁଛି, ରେଜିଷ୍ଟ ପୋଷ୍ଟ ରହୁଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଅଲ୍ ଓଡ଼ିଶାରେ ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ ଇଣ୍ଟରଭ୍ୟୁ ଡେଟ୍ ରହୁଛି, କେବେ ରହୁଛି ଇଣ୍ଟରଭ୍ୟୁ ଡେଟ୍ ଦେଖନ୍ତୁ, 4/5 କେତେ ରହୁଛି, 4/5/2025 ରହୁଛି। ଠିକ୍ ଅଛି ପିଲାମାନେ, 4/5/25 ରହୁଛି ଇଣ୍ଟରଭ୍ୟୁ ଡେଟ୍। ଉଭୟ ପୁରୁଷ ମହିଳା ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କଲା ମାନେ ଦେଖିପାରିବେ, ଅଲ୍ ଡିଟେଲ୍ସ ଆପଣ ଏଥିରେ ଚେକ୍ କରିପାରିବେ। ତଳକୁ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଯେତେବେଳେ ତଳକୁ ତଳକୁ ସ୍କ୍ରୋଲ୍ କରିନେବେ, ଏଠି ଆପଣ ଏଜ୍ ଲିମିଟ୍, ଆପଣଙ୍କ ଡିଟେଲ୍ସ, ଅଲ୍ ଓଭର ଡିଟେଲ୍ସ ଏଥିରେ ଆପଣଙ୍କୁ ମିଳିଯିବ। ଠିକ୍ ଅଛି ପିଲାମାନେ, ଡିଟେଲ୍ସ ଏଠି ଚେକ୍ କରିପାରିବେ ସବୁ କିଛି ଜିନିଷ। ସ୍କିଲ୍ ଟେଷ୍ଟ ରହୁଛି। ଦେନ୍ ତାପରେ ଦେଖନ୍ତୁ ଆପଣଙ୍କ କ'ଣ ଆପ୍ଲିକେସନ୍ ଫି ଫ୍ରି ରହୁଛି। Certificate, Aadhaar card, resident certificate, caste certificate, self ଏମ୍ପ୍ଲୟମେଣ୍ଟର ଯେଉଁ ଆମର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ହେବ। ଦେନ୍ ତାପରେ recent colour passport size photo ଦରକାର ହେବ। ଠିକ୍ ଅଛି, ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ଯେତେବେଳେ ସ୍କ୍ରୋଲ୍ କରିବେ, ଦେଖନ୍ତୁ ଆପ୍ଲାଏ ଯେଉଁ ଲିଙ୍କ୍ ଯେଉଁ PDF ଦେଇଛି, notification PDF link 1 ଉପରେ କ୍ଲିକ୍ କରିବେ। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ ସେଇ ନୋଟିଫିକେସନ୍ PDF link 1 ଉପରେ କ୍ଲିକ୍ କରିବ, ଅଟୋମେଟିକ୍ ଆପଣଙ୍କର ଓପନ୍ ହେଇଯିବ PDFଟି। ଠିକ୍ ଅଛି। ଆଦର୍ଶ ବିଦ୍ୟାଳୟ ତେଲେଙ୍ଗାନା ବୌଦ୍ଧ ଯେଉଁଟା ରହିଛି, ତେଲେଙ୍ଗା ଯେଉଁଟା ରହିଛି, ସେଠାରେ ଓପନ୍ ହେଇଯିବ PDFଟି। ଯେତେବେଳେ PDFଟି ଓପନ୍ ହେଇଯିବ ଆପଣଙ୍କର, ଦେଖନ୍ତୁ, ତଳକୁ ତଳକୁ ସ୍କ୍ରୋଲ୍ କରିନେବେ। ପୋଷ୍ଟ ଯାହା ବି ରହିଛି, ଏଠି ଡିଟେଲ୍ସ ଆପଣ ଚେକ୍ କରିପାରିବେ। ସାଲେରୀ କ'ଣ ରହୁଛି ସବୁ, କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆହେଇଛି, କଣ୍ଟାକ୍ଟ ନମ୍ବର ଆପଣ ଚେକ୍ ମଧ୍ୟ କରିପାରିବେ। ତଳକୁ ତଳକୁ ଦେଖନ୍ତୁ, ସ୍କ୍ରୋଲ୍ କରିବେ, ଅଲ୍ ଓଭର ଡିଟେଲ୍ସ ଆପଣଙ୍କୁ ଏଥିରେ ମିଳିଯିବ। ଠିକ୍ ଅଛି ପିଲାମାନେ, ଯେତେବେଳେ ତଳକୁ ତଳକୁ ସ୍କ୍ରୋଲ୍ କରିବେ, ଦେଖିନେବେ, ଚେକ୍ କରିନେବେ ସବୁ କିଛି ଜିନିଷ। ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଆପ୍ଲାଏ ଯେଉଁ PDFଟି କେଉଁଠି ପାଇବେ? ଆମର ଯେଉଁ ଫର୍ମ ରହୁଛି, ଯେଉଁ ଆମର କ'ଣ ସ୍ପିଡ଼ ପୋଷ୍ଟ, ରେଜିଷ୍ଟ ପୋଷ୍ଟ ରହୁଛି। ଦେଖନ୍ତୁ, ତଳକୁ ତଳକୁ ପୁରା ସ୍କ୍ରୋଲ୍ କରିବେ। ଡିଟେଲ୍ସ ଆପଣ ଚେକ୍ କରିବାକୁ ଚାହିଁଲେ ସବୁ ଜିନିଷ ଏଥିରେ ଚେକ୍ କରିପାରିବେ। ଦେଖନ୍ତୁ, ସାଲେରୀ ଏଥିରେ ରହୁଛି ଆମର ଯାହା ବି ଆପଣଙ୍କର ରହୁଛି, ପୋଷ୍ଟ ହିସାବରେ ସାଲେରୀ ରହିଛି ଆପଣଙ୍କର। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଯେତେବେଳେ ତଳକୁ ପୁରା ସ୍କ୍ରୋଲ୍ କରିନେବେ, ଠିକ୍ ଅଛି। ଏ ଦେଖନ୍ତୁ, ଏଠି ଯେଉଁ PDFଟି ଆସିଗଲା, ଆପ୍ଲିକେସନ୍ PDFଟି, ଠିକ୍ ଅଛି। ଏଠି ଆପଣଙ୍କର ଫଟୋ ଦେଇଦେବେ, ଆପ୍ଲିକେସନ୍ ଯାହା ବି ଏଠି ଆପଣଙ୍କ କ୍ୟାଣ୍ଡିଡେଟ୍ ନେମ୍ ହେଇଗଲା, ଯାହା ବି ହେଇଗଲା, ଅଲ୍ ଡିଟେଲ୍ସ ଯାହା ମାଗିଛି, marriage status, address, contact number, mail ID, ଯାହା ବି ଆଧାର କାର୍ଡ଼ ନମ୍ବର, ଯାହା ବି ଡିଟେଲ୍ସ ମାଗିଛି, ଡିଟେଲ୍ସ ଦେଇଦେବେ। ଏଠି ଯାହା ବି ଆପଣଙ୍କ ମାର୍କ ବେସିସ୍ରେ ଯାହା ବି ରହିଛି, ଅଲ୍ ଓଭର ଡିଟେଲ୍ସ ଆପଣ ଏଥିରେ ଫୁଲଫିଲ୍ କରିଦେବେ। ଠିକ୍ ଅଛି। ଫୁଲଫିଲ୍ କରିସାରିଲା ପରେ ସିଗ୍ନେଚର୍, ଡେଟ୍, ପ୍ଲେସ୍ ମେନସନ୍ କରିଦେବେ। ମେନସନ୍ କରିସାରିଲା ପରେ କେଉଁଥିରେ ରେଜିଷ୍ଟ କରିବେ କିମ୍ବା ସ୍ପିଡ଼ ପୋଷ୍ଟ କରିବେ, ଦେଖନ୍ତୁ, ତଳକୁ ପୁରା ସ୍କ୍ରୋଲ୍ କରିନେବେ ଉପରକୁ, ପୁରା ଟପ୍ରେ ଯେଉଁଟା ଥିଲା। ଠିକ୍ ଅଛି ପିଲାମାନେ, ପୁରା ଦେଖିପାରୁଥିବେ, ଟପ୍ରେ ଗୋଟେ ଆଡ୍ରେସ୍ ଆପଣଙ୍କୁ ଦିଆହେଇଥିଲା। ଠିକ୍ ଅଛି। ଏ ଦେଖନ୍ତୁ, ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇ ଦେଖନ୍ତୁ ଆଡ୍ରେସ୍ଟା ଯେଉଁ ରହିଛି। ଠିକ୍ ଅଛି ପିଲାମାନେ, ଏଇ ଯେଉଁ ଆଡ୍ରେସ୍ ରହିଛି, ଆପଣ ସେଇ ଆଡ୍ରେସ୍ରେ ହିଁ କ'ଣ କରିବେ, ସ୍ପିଡ଼ ପୋଷ୍ଟ ହେଉ କିମ୍ବା ରେଜିଷ୍ଟ ପୋଷ୍ଟ ହେଉ କରିବେ। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଯେମିତି ଆପ୍ଲାଏ କଲେ, ଦେନ୍ ସେକେଣ୍ଡ ବି ମଧ୍ୟ ରହୁଛି, ଟେକ୍ନିକାଲ୍ ନନ୍ ଟେକ୍ନିକାଲ୍ ପାଇଁ ମଧ୍ୟ ରହୁଛି, ଟିଚିଂ ନନ୍ ଟିଚିଂ ପାଇଁ ମଧ୍ୟ ରହୁଛି ତାର। ଦେଖନ୍ତୁ, ସେକେଣ୍ଡ ଅପସନ୍ ଦିଆହେଇଛି, PDF 2ରେ କ୍ଲିକ୍ କରିବେ। PDF 2ରେ କ୍ଲିକ୍ କଲା ପରେ ଦେଖନ୍ତୁ ପିଲାମାନେ, ଯେତେବେଳେ ଓପନ୍ ହେଇଯିବ, ଠିକ୍ ଅଛି, ଚେକ୍ କରିନେବେ ସବୁ କିଛି ଜିନିଷ ଏଥିରେ ଯାହା ବି ରହୁଛି, ଅଲ୍ ଓଭର ଡିଟେଲ୍ସ ଚେକ୍ କରିନେବେ। ଚେକ୍ କରିସାରିଲା ପରେ ଦେଖନ୍ତୁ, ସେମ୍ PDF ଏଇଠି ମିଳିବ ଆପ୍ଲାଏ କରିବା ପାଇଁ। ଡିଟେଲ୍ସ ଦେଇଦେବେ। ଦେନ୍ ଦେଇସାରିଲା ପରେ ସେମ୍ ଯେଉଁ ଆଡ୍ରେସ୍ ରହିଛି ଏଥିରେ, ସେ ଆଡ୍ରେସ୍ରେ ରେଜିଷ୍ଟ ପୋଷ୍ଟ ହେଇଗଲା କିମ୍ବା ସ୍ପିଡ଼ ପୋଷ୍ଟ ହେଇଗଲା, ସେଥିରେ କରିନେବେ। ଠିକ୍ ଅଛି ପିଲାମାନେ, ସ୍ପିଡ଼ ପୋଷ୍ଟ ହେଇଗଲା କିମ୍ବା ରେଜିଷ୍ଟ ପୋଷ୍ଟ ହେଇଗଲା କରିପାରିବେ। ଠିକ୍ ଅଛି। ଦେଖନ୍ତୁ ପିଲାମାନେ, ଯଦି ଆପଣ ଆଜିକା ଡେଟ୍ରେ ଦେଖନ୍ତୁ, ଯାହା ବି ଜବ୍ କରନ୍ତୁ, ସବୁଥିରେ କ'ଣ ଦରକାର ହେଉଛି ନା କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର। ଯଦି ଆପଣ ଅନଲାଇନ୍ରେ କମ୍ପ୍ୟୁଟର କୋର୍ସ କରିବା ପାଇଁ ଚାହୁଁଛନ୍ତି, ଏକ୍ଜାମ୍ ଦେଇ କମ୍ପ୍ୟୁଟର ସାର୍ଟିଫିକେଟ୍ ନେଇକି ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ, ଯେଉଁଥିରେ କି ଅଲ୍ ଓଭର ଡିଟେଲ୍ସ ଆପଣ କ୍ଲିୟର କରିଦେବେ ସାର୍। ଆପଣ କ'ଣ କେମିତି କ୍ଲାସ୍ ରହିବ, କେମିତି କ'ଣ ଆପଣ ଏକ୍ଜାମ୍ ଦେଇପାରିବେ, ଅଲ୍ ଓଭର ଡିଟେଲ୍ସ, କେମିତି ସାର୍ଟିଫିକେଟ୍ ପାଇପାରିବେ, ଡିଟେଲ୍ସ ଆପଣ କ୍ଲିୟର କରିଦେବେ। ଯଦି ଆପଣ କରିବାକୁ ଚାହୁଁଛନ୍ତି, ଅନଲାଇନ୍ରେ କୋର୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ।